କହପାଣି ଜଳାଶୟର ସୌନ୍ଦର୍ଯ୍ୟକରଣ ବିଡିଓଙ୍କ ସହ ଆଲୋଚନା କଲେ ଏଡିଏମ୍। କୁତ୍ରା ବ୍ଲକ ଅନ୍ତର୍ଗତ କହପାଣି ଖାଦାନପଡ଼ାରେ ରହିଛି ଏକ ବିରାଟ ଜଳାଶୟ। ଏହି ଜଳାଶୟ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବକୁମାର ଟପ୍ପୋ ଆସି ପହଞ୍ଚିଥିବା ବେଳେ ଏହାର ପରିବେଶ ପ୍ରତି ଆକୃଷ୍ଟ ହୋଇ ସେହି ଜଳାଶୟ ନିକଟକୁ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କୁ ଡାକି ଏହାର ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଶୁଖିଯାଇଥିବା ଏହି ଜଳାଶୟଟି ଏକ ପ୍ରାକୃତିକ ମନୋରମ ପରିବେଶରେ ରହିଥିବା ବେଳେ ସବୁଦିନିଆ ଜଳ ରହିବା ବ୍ୟବସ୍ଥା ଓ ଏହାର ସୌନ୍ଦର୍ଯ୍ୟକରଣ ଆଗରେ ଅଞ୍ଚଳବାସୀଙ୍କୁ ଆହୁରି ଆକୃଷ୍ଟ କରିବା ସହ ଏ ପିକନିକ୍ ସ୍ଥଳ ହୋଇପାରିବ ବୋଲି ଏଡିଏମ୍ ଶ୍ରୀ ଟପ୍ପୋ ମତପ୍ରକାଶ କରିଥିଲେ। ଏହା ସହ ଏଠିକାର ଜଳକୁ ଜଳସେଚ ପାଇଁ ବ୍ୟବସ୍ଥା କରାଯାଉ, ନିକଟସ୍ଥ ଚାଷ ଜମିକୁ ଯୋଗାଇବା ପାଇଁ ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରିବା ସହ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୟରେ ଉପସ୍ଥିତ ଥିବା କିଛି ଅଞ୍ଚଳବାସୀ ଏହି ଯୋଜନାକୁ ରୂପରେଖ ଦିଆଗଲେ ଏହା ଏକ ସୁନ୍ଦର ପରିଦର୍ଶନ ସ୍ଥାନର ମାନ୍ୟତା ପାଇବ ବୋଲି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।